କହୁଛନ୍ତି। ଆଉ ମାର୍ଚ୍ଚ 10ରେ ଯେତେବେଳେ ମୁଁ ଚାର୍ଜ ନେଲି, ଆସି ଦେଖିଲି କି କାମ ବହୁତ ମନ୍ଥର ଗତିରେ ଚାଲୁଛି। ମୁଁ ଏଇଥିପାଇଁ ପ୍ରଶାସନକୁ ଅନୁରୋଧ କରୁଛି, ଆମ ଏଇ ଅଞ୍ଚଳ ପ୍ରତି, ଆମ ସ୍କୁଲ ପ୍ରତି ଦୃଷ୍ଟିଗୋଚର କଲେ ଆଉ ଇଏ ବହୁତ ଉନ୍ନତି କରିବ। ଆଉ ପିଲାମାନେ ବହୁତ ଦୂର ଦୂରାନ୍ତର ଆସୁଛନ୍ତି, ଏଠି ପାଖରେ ରହିକିଣି ପାଠପଢ଼ାର ସୁବିଧା ସୁଯୋଗ ଉଠେଇ ପାରିବେ। ଆଉ ସେଥିପାଇଁ ମୁଁ ପ୍ରଶାସନକୁ ଅନୁରୋଧ କରୁଛି।
ଯେହେତୁ
ଆଉ ଆପଣ ଯେଉଁ ଦେଖୁଥିବେ, ଏଇ ଯେଉଁ ହଷ୍ଟେଲ ତିଆରି ହେଉଛି, ବଏଜ୍ ହଷ୍ଟେଲ, ଗାର୍ଲସ ହଷ୍ଟେଲ। ଆଉ ଗୋଟେ ହଷ୍ଟେଲ ତ ଆପଣ ଦେଖୁଛନ୍ତି କାମ ଚାଲିଛି, ଆଉ ଗୋଟେ ହଷ୍ଟେଲ ବିଲକୁଲ କାମ ଆରମ୍ଭ ହେଉନି। ଆଉ ଆପଣ ବି ଏବେ ଦେଖିଲେ ଯେ ସେ ବାଉଣ୍ଡ୍ରିକୁ ବ୍ୟାରିକେଡ଼ କରିକି ରଖିଛନ୍ତି, କାହାକୁ ଭିତରକୁ ଛାଡ଼ୁନାହାନ୍ତି। ସେ ତ ପ୍ରଶାସନ ସେଟା ତା ଖବର ନେବେ, ସେଥିରେ କ'ଣ ରହସ୍ୟ ଅଛି ସେଟା ଆପଣମାନେ ଚତୁର୍ଥ ସ୍ତମ୍ଭ ଅଛନ୍ତି, ଆପଣ ସେଗୁଡ଼ାକୁ ଲୋକଲୋଚନକୁ ଆଣନ୍ତୁ, ଦେଖନ୍ତୁ ପିଲା କେମିତି ବେନିଫିଟ୍ ପାଇବେ। ଦୂର ଦୂରାନ୍ତରରୁ ଯେଉଁ ପିଲାମାନେ ଆସୁଛନ୍ତି 30-40 କିଲୋମିଟର ଦୂରରୁ, ସେମାନେ ବହୁତ ସଫର ହେଉଛନ୍ତି। ବିଧାୟକ ମହୋଦୟ ଚେଷ୍ଟା ଚଲେଇଛନ୍ତି ଯେ ସ୍କୁଲର ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ ହେଉ, କିନ୍ତୁ ବାକି ଯେଉଁ ଅଧିକାରୀମାନେ ରହିଲେ ସେମାନେ ତା'ର ଆନ୍ତରିକତା ଦେଖାଉନାହାନ୍ତି, ଯାହାର ପ୍ରତିଫଳନ ଆପଣମାନେ ଦେଖୁଛନ୍ତି ଯେ କ୍ୟାଣ୍ଟିନ୍ ରାସ୍ତାରେ ପାଣି, ସ୍କୁଲ ସାମ୍ନାରେ ପାଣି, ଗେଟ୍ ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ, ହଷ୍ଟେଲ ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ, ସବୁ ଅଧପାନ୍ତିରା ହେଇକି ପଡ଼ି ରହିଛି।